ମାଟିରେ ମିଶିଛି ବୃହତକାୟ ଅଟ୍ଟାଳିକା ଟ୍ୱିନ୍ ଟାୱାର। ନୋଏଡାରେ ଛିଡ଼ା ହୋଇଥିବା ଏହି ଅଟ୍ଟାଳିକାକୁ 28 ତାରିଖରେ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, 17 ବର୍ଷର ବିବାଦ ଏହି ଧ୍ୱଂସ ସହ ଏଇଠି ସରିଯାଇଛି ନା ଏହାର ଭୟାନକ ପ୍ରଭାବ ଆଗକୁ ଦେଖିବାକୁ ବାକି ଅଛି? କାରଣ ଟାୱାର ଧ୍ୱଂସ ସହରରେ ଯେଉଁ ଧୂଳିକଣା ନୋଏଡା ସହରକୁ ଧଳା ଚାଦରରେ ଘୋଡ଼ାଇ ଦେଇଥିଲା, ତାର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ଅଟକିଛି। ଟ୍ୱିନ୍ ଟାୱାର ଧ୍ୱଂସ ହୋଇଯିବା ପରେ ପାହାଡ଼ ଆକାରରେ ଧ୍ୱଂସାବଶେଷ ଓ ଧୂଳିକଣା ସୃଷ୍ଟି ହୋଇଛି। 80,000 ଟନ୍ ଧୂଳିକଣା ଜମା ହୋଇଥିବା ଆକଳନ କରାଯାଇଛି। ବାଲି, ସିମେଣ୍ଟ, ଇଟା ଓ ଲୁହାଗୁଣ୍ଡ ବାୟୁମଣ୍ଡଳରେ ମିଶି ଦୂରକୁ ଚାଲିଯିବା ପୂର୍ବରୁ ପାଣି ସ୍ପ୍ରେ କରାଯାଇ ସ୍ଥିର କରିବାକୁ ଉଦ୍ୟମ କରାଯାଉଛି। ହେଲେ ଅତି ସୂକ୍ଷ୍ମ କଣିକାକୁ କିପରି ରୋକିହେବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଏହା ବାୟୁମଣ୍ଡଳରେ ମିଶିଯିବ, ତେବେ ଏହା ଅନେକ ମାରାତ୍ମକ ରୋଗର କାରଣ ହୋଇପାରେ। ଟ୍ୱିନ୍ ଟାୱାର ଧ୍ୱଂସ ପୂର୍ବରୁ ପାଖାପାଖି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଖପାଖ ଅଞ୍ଚଳରେ ଯେଉଁ ଧୂଳିର ଆସ୍ତରଣ ଦେଖିବାକୁ ମିଳିଛି, ତାହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବା ଆଶଙ୍କା ରହିଛି।
देखिए, डिमोलिशन से पहले जो इंस्ट्रक्शन थे, पूरी सोसाइटी खाली थी, एक भी आदमी नहीं था। सारी व्हीकल्स यहाँ से हटा दी गई थी और डिमोलिशन जो शेड्यूल टाइम था उस पर हुआ। अनफॉर्चुनेटली उस टाइम डिमोलिशन के टाइम पे हवा का रुख हमारी सोसाइटी की तरफ था, तो मैक्सिमम धूल और मैक्सिमम जो मलबा है वो इसी क्षेत्र में आया है। लेकिन वो दिखने में वैसा लगता है, लेकिन उतना डेंजरस नहीं है, एक्सेप्ट फॉर जो अभी कमिश्नर साहब ने बताया कि जो बाउंड्री वॉल के पास गिरा है वो थोड़ा हैवी है, उसको हम लोग एडिफिस इंजीनियरिंग करेगी।
मेरे को परेशानी सिर्फ यही है कि डस्ट की दिक्कत थी। डर तो था ही था कि घर में कोई नुकसान होगा, लेकिन तो हमारा टावर थोड़ा सा पीछे पड़ता है, तो धूल तो बहुत आई है। लेकिन हम रात को 12:30 बजे लौटे तो हमारे सोसाइटी वालों ने, आरडब्ल्यूए वालों ने सफाई काफी कुछ जो वो करा सकते थे उन्होंने कराई है।